ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଏବେ ଆପଣ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆପାର ଆଇଡି ଜେନେରେସନ୍ କରୁଛନ୍ତି। ତ ଜେନେରେସନ୍ ସମୟରେ କିଛି ଷ୍ଟୁଡେଣ୍ଟମାନଙ୍କର ଏଇଭଳି ମେସେଜ୍ ଶୋ କରୁଛି, "ଆପାର ଆଇଡି ଜେନେରେସନ୍ ଡିସେବଲ୍ଡ"। ତ ଏଇ ଯେଉଁ ମେସେଜଟି ଶୋ କରୁଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏ ସମସ୍ତ ପ୍ରୋବ୍ଲେମର ସର୍ଟ ଆଉଟ୍ ଆପଣମାନେ କିପରି କରିବେ? ତ ଏଠି ଆପଣଙ୍କର ଛଅଟି ପଏଣ୍ଟ ରହିଛି। Student basic profile should be updated. ଆପଣମାନେ ଷ୍ଟୁଡେଣ୍ଟଙ୍କର ବେସିକ୍ ପ୍ରୋଫାଇଲ୍ ଅପଡ଼େଟ୍ କରନ୍ତୁ। Student should have a unique PEN assigned. ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ ପରମାନେଣ୍ଟ ଏଜୁକେସନ୍ ନମ୍ବର ଆସାଇନ୍ କରାଯାଇଛି। ଆପଣଙ୍କର ଷ୍ଟୁଡେଣ୍ଟକୁ ଆସାଇନ୍ ହେବା ଦରକାର। Aadhaar detail should be provided and verified. ଆପଣ ଯେଉଁ ଜିପି ପ୍ରୋଫାଇଲରେ ଆଧାର ଡିଟେଲ୍ସ ଦେଉଛନ୍ତି, ଆପଣଙ୍କର ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଡିସେବଲ୍ ଦେଖାଉଛି, ସେଠି ଆଧାର ଡିଟେଲ୍ସ ଯଦି ପ୍ରୋଭାଇଡ଼ ହେବା ଦରକାର। Student name in school record and name as per Aadhaar should be same. ଆପଣଙ୍କର ସ୍କୁଲରେ ଷ୍ଟୁଡେଣ୍ଟଙ୍କର ଯେଉଁ ରେକର୍ଡ଼ ରହିଛି ବା ୟୁଡାଇସ୍ ପ୍ଲସ୍ରେ ଯେଉଁ ରେକର୍ଡ଼ ରହିଛି, ଆଧାର ସହିତ ସେଇଟା ମ୍ୟାଚ୍ ହେବା ଦରକାର। ଯେମିତିକି ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ତାଙ୍କର ରିଲେସନ୍ ନେମ୍, ଯାହା ବି ଆଧାର ଡିଟେଲ୍ସ ରହିଛି, ସେ ରେକର୍ଡ଼ ସହିତ ବା ୟୁଡାଇସ୍ ପ୍ଲସ୍ର ରେକର୍ଡ଼ ସହିତ ମ୍ୟାଚ୍ ହେବା ଦରକାର। Mobile number should be updated in the student profile. ଆପଣ ଷ୍ଟୁଡେଣ୍ଟଙ୍କର ଯେଉଁ ତିନୋଟି ପ୍ରୋଫାଇଲ୍ ରହିଛି, ଜିପି ପ୍ରୋଫାଇଲ୍, ଇପି ପ୍ରୋଫାଇଲ୍ ଏବଂ ଏଫ୍ପି ପ୍ରୋଫାଇଲ୍, ତ ଜେନେରାଲ୍ ପ୍ରୋଫାଇଲ୍, ଏନରୋଲମେଣ୍ଟ ପ୍ରୋଫାଇଲ୍ ଏବଂ ଫାସିଲିଟି ପ୍ରୋଫାଇଲ୍, ଏ ତିନୋଟି ପ୍ରୋଫାଇଲ୍ ଅପଡ଼େଟ୍ କରିବା ପରେ କମ୍ପ୍ଲିଟ୍ ଡାଟା ନେକ୍ସଟ ପେଜ୍ରେ ଆସିବ। କମ୍ପ୍ଲିଟ୍ ଡାଟା କରି ଫାଇନାଲାଇଜ୍ କରିବେ। ତ ସେଇ ଜିପି ପ୍ରୋଫାଇଲ୍ରେ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ମୋବାଇଲ୍ ନମ୍ବର ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯଦି ଏ ସମସ୍ତ ଡାଟା ଆପଣ ସଠିକ୍ ଭାବେ କରୁଛନ୍ତି, ତେବେ ଆପଣ ଇଜିଲି ଆପାର ଆଇଡି ଜେନେରେସନ୍ କରିଦେବେ। ତ ଦେଖନ୍ତୁ, କିଛି ସ୍କୁଲ ଏମିତି ବି ରହିଛି, ଯେମିତିକି ଜିପି, ଇପି ଅର୍ ଏଫ୍ପି ତିନୋଟି ଯାକ ପ୍ରୋଫାଇଲ୍ ଅପଡ଼େଟ୍ କରିଛନ୍ତି କିନ୍ତୁ ଫାଇନାଲାଇଜ୍ କରିନାହାନ୍ତି। ତିନୋଟି ପ୍ରୋଫାଇଲ୍ ଅପଡ଼େଟ୍ କରିବା ପରେ ନେକ୍ସଟ ଅପସନ୍ରେ କମ୍ପ୍ଲିଟ୍ ଡାଟାର ଗୋଟେ ଅପସନ୍ ଆସିବ। ସେଠି ଆପଣଙ୍କୁ କମ୍ପ୍ଲିଟ୍ ଡାଟା କରିବାକୁ ପଡ଼ିବ, ତେବେ ସେ ଷ୍ଟୁଡେଣ୍ଟଙ୍କର ଡାଟା ଆପଣ ଫାଇନାଲାଇଜ୍ କରିପାରିବେ। ତ ଫାଷ୍ଟ ଆପଣଙ୍କର ତିନୋଟି ପ୍ରୋଫାଇଲ୍ ଆପଣ ଅପଡ଼େଟ୍ କରନ୍ତୁ। ସେଥିରେ ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ଅପଡ଼େଟ୍ କରନ୍ତୁ ଏବଂ ଆପଣଙ୍କର ସ୍କୁଲ ରେକର୍ଡ଼ ସହିତ ୟୁଡାଇସ୍ ପ୍ଲସ୍ ରେକର୍ଡ଼ ଏବଂ ଆଧାର ଡିଟେଲ୍ସ, ଯଦି ସମସ୍ତ ରେକର୍ଡ଼ ଠିକ୍ ଥାଏ, ତେବେ ଦେନ୍ ଆପଣଙ୍କର ଯଦି ଷ୍ଟୁଡେଣ୍ଟଙ୍କର ପେନ୍ ନମ୍ବର ବି ଆସାଇନ୍ ହୋଇଥାଏ, ତେବେ ଆପଣ ଇଜିଲି ଆପାର ଆଇଡି ଜେନେରେସନ୍ କରିପାରିବେ। ତ କେଉଁଭଳି ଭାବେ ଆପାର ଆଇଡି ଜେନେରେସନ୍ କରିବେ, ଲାଷ୍ଟ କିଛି ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ସିମ୍ପଲି ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓ ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଧନ୍ୟବାଦ।